ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ଆଜି କିଏ କିଏ ସବୁ ସୁଦଶା ବ୍ରତ କରିଛନ୍ତି? ମୁଁ ତ ଆମ ଘରେ ତ ଅଛି, ମୁଁ ତ କରିଛି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ମାନେ ରାତି 4ଟାରୁ ଗାଧେଇ ପାଧେଇ ବାହାରି ଅଳତା ଫଳତା ଲଗେଇ ରେଡ଼ି ହେଇ ଏଠି ଠାକୁରଙ୍କୁ ମୁଁ ବସେଇ ଦେଇଛି। ପ୍ରଥମେ ଭୋଗରେ ଲଗେଇ ଦେଇଛି ମିଠା ଭୋଗ, ଆଉ ଆଳତି ଫାଳତି କରି ମିଠା ଭୋଗ ଲଗେଇ ଦେଇଛି। ଝୋଟି ଚିତା ଅଳ୍ପ ଅଳ୍ପ ଟିକେ ଟିକେ ପକେଇଛି, କାହିଁକିନା ମାନେ ସୁଦଶା ବ୍ରତରେ ବାସି ଦିଆ ହୁଏ ନା, ତେଣୁ ସକାଳୁ ଟାଇମ୍ ହେଲାନି, ଅଳ୍ପ ଟିକେ ଟିକେ ଦେଇ ଦେଇକି ତାପରେ ଚାଲିଲି ପିଠା କରିବାକୁ। ପିଠା କରିସାରିକି ଏଠି ଦେଖନ୍ତୁ, ତାପରେ ସେକେଣ୍ଡ ଟାଇମ୍ ଲଗେଇଛି ମଣ୍ଡା ଭୋଗ, କାହିଁକିନା ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ମଣ୍ଡା ଭୋଗ ହେଉଛି ପ୍ରିୟ। 10ଟା ମଣ୍ଡା ନିହାତି ଭୋଗ ଲଗାଇବା ଦରକାର। ଆଉ ବ୍ରତକୁ ମୁଁ କାଲି ଭାଙ୍ଗିକି ରଖିଦେଇଥିଲି, ଆଉ ଏବେ ସେଥିରେ ଖାଲି 10 ଗଣ୍ଠି ଦେଇ, ଲକ୍ଷ୍ମୀ ନାମକ ନେଇ 10 ଗଣ୍ଠି ଦେଇକି ବହି ପଢ଼ି ଦେଇ ତାପରେ ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିଛି। ମୁଁ ପୁରରେ କ'ଣ କ'ଣ ଦେଇଛି? ମଣ୍ଡା ପିଠାରେ ମୁଁ 10 ପ୍ରକାର ପୁର ଦେଇଛି। ନଡ଼ିଆ, ଛେନା, କଦଳୀ, ଗୁଡ଼, ଗୋଲମରିଚ, ମାନେ ଏମିତି ଏମିତି ସବୁ ମିଶେଇକି 10 ପ୍ରକାର ଯେମିତି ହେଇଥିବ, 10 ପ୍ରକାର ପୁର ଦେଇକି ମୁଁ ମଣ୍ଡା ପିଠା କରିଦେଇଛି। ମଣ୍ଡା ପିଠା କରିସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଏବେ ଟାଇମ୍ ମାନେ 8:30, 9ଟା ବେଳକୁ ମୋର ଭୋଗ ହେଇଯାଇଥିଲା ଅଲରେଡ଼ି। ଠାକୁରଙ୍କ ପାଖରେ ସେଟା ପ୍ରସାଦ ଲଗେଇ ସାରିଲା ପରେ ତାପରେ ବ୍ରତ ପାଣି ଇଏ କରିକି ବ୍ରତ ଲଗେଇ ସାରିଲା ପରେ ମୁଁ ଯାଇକି ଅଦା ହଳଦୀ ଖାଇବି। ଅଦା ହଳଦୀ ଖାଇସାରିଲା ପରେ ଯାଇ ଭୋଗ ପାଇବି, କାହିଁକି ନା ଯେମିତି ମୁଁ ସକାଳୁ ସକାଳୁ କାହିଁକି କରିଦେଲି ନା, କାହିଁକି ନା ମୋ ଦେହ ଭଲ ନାହିଁ ତ, ମୋତେ ଟିକେ ଥଣ୍ଡା ଜ୍ୱର ଅଛି, ସେଥିପାଇଁ ସକାଳୁ ଭୋଗ ଲଗେଇ ଦେଇକି ପୂଜା କରିସାରିଲା ପରେ ତାପରେ ମୁଁ ଭୋଗ ପ୍ରସାଦ ପାଇଲି। ଆପଣମାନେ କେମିତି ସୁଦଶା ବ୍ରତ କରୁଛନ୍ତି, କେମିତି କ'ଣ କରୁଛନ୍ତି ଆଉ କ'ଣ କ'ଣ ଭୋଗ ଲଗେଇଛନ୍ତି, ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଲାଷ୍ଟକୁ ଦେଖନ୍ତୁ ମୁଁ କେମିତି ହୁଳହୁଳି ପକାଇଛି। ହୁଳହୁଳି କାହାକୁ ପକାଇବାକୁ ଭଲ ଲାଗେ ଆଉ କାହାକୁ ଆସେ, ମୋତେ କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗେ, ମୋତେ ବି ଆସେ। ଆଉ ମୋର ପୂଜାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।